ଶୀତଦିନ, ଅମାବାସ୍ୟା ରାତି, ସମୟ ପାଖାପାଖି 12ଟା ବାଜି 15 ମିନିଟ୍। ଥଣ୍ଡାରେ ଦେହ ହାତ କୋଲ ମାରି ଯାଉଥାଏ। ମୋ ସାର୍ଟ ଉପରେ ସୁଇଟର, ତା ଉପରେ କମ୍ବଳ ଖଣ୍ଡେ ଘୋଡ଼େଇ ହୋଇଥାଏ ଏବଂ ମୋ ଅଟୋ ଭିତରେ ବସି ଦିନଯାକର ଭଡ଼ା ହିସାବ କରୁଥାଏ। ଘରକୁ ଯିବାକୁ ମନ ଡାକୁଥିଲେ ବି ସକାଳୁ ଝିଅର ଜନ୍ମଦିନ ପାଇଁ ଡ୍ରେସ୍ କିଣିବାକୁ ପଡ଼ିବ ବୋଲି ଆଉ ଗୋଟେ ଭଡ଼ା ପାଇଯିବା ଲୋଭରେ ମୁଁ ବସିଥାଏ ଅଟୋରେ। ମନେ ମନେ ଭୀଷଣ ଗାଳି ଦେଉଥାଏ ମୋ ସ୍ତ୍ରୀ କୁନିକୁ। ଆସିଲା ବେଳେ କହିଥିଲା, କାଲି ଝିଅର ଜନ୍ମଦିନ ଅଛି, ତା ପାଇଁ ଯେମିତି ହେଲେ ନୂଆ ଡ୍ରେସ୍ ହେବ। ଆଜି ଆସିଲା ବେଳେ ଭଲ ଡ୍ରେସ୍ ଖଣ୍ଡେ ଦେଖିକି ଆଣିବ। ମୁଁ ମନେ ମନେ ଭାବୁଥାଏ, ଝିଅ ପିଲାଟି ତ କେଉଁ ସବୁଦିନ ମୋ ସହ ରହିବ, ପର ଘର ପାଇଁ ଏତେ ସରାଗ କିଆଁ? ହେଇଥାନ୍ତା ହେଲେ ପୁଅଟେ, କିଛି ନହେଲେ ନାହିଁ ମୋ ବୁଢ଼ା କାଳକୁ ସାହା ତ ହୁଅନ୍ତା, ମଲେ ମୁହଁରେ ନିଆଁ ତ ଦିଅନ୍ତା। ଏ ଝିଅ ଖଣ୍ଡେକୁ ଏତେ ଫୁଲେଇ, ଏପଟେ ଖାଇବାକୁ ପଇସା ଅଣ୍ଟୁନି, ସେପଟେ ତିନିହଳ ଡ୍ରେସ୍ ଥାଉ ଥାଉ ଆହୁରି ଖଣ୍ଡେ। ଯା ମ। ଶେଷ ବସ୍ ଆଉ 10 ମିନିଟ୍ରେ ଆସି ପହଞ୍ଚିଯିବ। ଯଦି କିଏ ମିଳିଯାଏ ତେବେ ଦେଢ଼ ହିସାବରେ କିଛି ମିଳିଯିବ। ଏଇ ଆଶାରେ ମୁଁ ବସି ବସି ବିଡ଼ି ଖଣ୍ଡେ ଲଗେଇଲି। ବସ୍ ଆସି ପହଞ୍ଚିଲା ଆଉ ଭଡ଼ା ବି ମିଳିଗଲା। ବସ୍ ଷ୍ଟାଣ୍ଡରୁ ପ୍ରାୟ 11 କିଲୋମିଟର, କିନ୍ତୁ ମୋ ଘରର ପୁରା ବିପରୀତ ଦିଗରେ। ହଉ, ଭଡ଼ା ବି ଭଲ ମିଳିବ। ଜଣେ ଲୋକ ସାଙ୍ଗରେ ଖାଲି କାନ୍ଧଗଳା ବ୍ୟାଗ୍ ଖଣ୍ଡେ। ବାଟରେ ତା ସହ କିଛି କଥା ହେବାରୁ ସେ ଚୁପ୍ ରହିଲା। ଏତେ ଅସମ୍ଭବ ଭାବେ ଚୁପ୍ ଯେ କେବଳ ଠିକଣା ବ୍ୟତୀତ ଆଉ କିଛି କହିଲାନି। ଶୀତରେ କଥା ହେବାକୁ ବୋଧହୁଏ ଇଚ୍ଛା ନଥିଲା ତାର। ମନେ ମନେ ବିରକ୍ତ ହେଲେ ବି ଗ୍ରାହକ ଈଶ୍ୱର ଭାବି ଚୁପ୍ ରହିଲି। ଠିକଣା ଜାଗା ପାଖେଇଲା ଏବଂ ଓହ୍ଲେଇଲା ସେ। ଯିବା ଆସିବା, ମୁଁ ପୁଣି ଫେରିବି ନା ନାହିଁ? ଭଡ଼ା ବାବଦ କଥା ଛିଡ଼ିଥିବା 250ରୁ 220 ଥିଲା ତା ପାଖରେ, ବାକି 30 ନାହିଁ ବୋଲି କହିଲା। ହେତ୍, ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଶୀତ ରାତିରେ ଏତେ ଝାଞ୍ଝଟରେ ଫସିଲା। ଅଟୋ ମୁଁ ଷ୍ଟାର୍ଟ କଲି। ମୋ ଘର ଏଠୁ ପ୍ରାୟ 16 କିଲୋମିଟର ଦୂର ହେବ। ବାଟରେ ଭଡ଼ା ମିଳିଗଲେ ଭଲ ହୁଅନ୍ତା, ଏମିତି ମନେ ମନେ ଭାବି ମୁଁ ଆସୁଥାଏ। ହଠାତ୍ ରାସ୍ତାରେ ଗୋଟେ କାର୍ ଠିଆ ହେଇଥିବାର ଦେଖିଲି। ଏତେ ନିର୍ଜନ ଜାଗାରେ କାର୍ଟି କାହିଁକି ଅଛି? ଏନ୍ଏଚ୍ରେ କାଳେ କିଏ କ'ଣ ଅସୁବିଧାରେ ପଡ଼ିଥିବ କି କୁଆଡ଼େ ଯାଉଥିବ, ଏମିତି ମନେ ମନେ ଭାବୁଥାଏ। କାର୍ ଆଗରେ ଝିଅଟି ହାତ ଦେଖି ଅଟୋ ଅଟକେଇବାକୁ କହିଲା। ପିନ୍ଧିଥାଏ ନାଲି ସାଲୁଆର ଖଣ୍ଡେ, ହଳଦିଆ ଚୁନି ପକେଇଥାଏ। ସମ୍ଭ୍ରାନ୍ତ ଘରର ଝିଅ ପରି ଲାଗୁଥାଏ। ଏତେ ଶୀତରେ ଥରି ଯାଉଥାଏ ବିଚାରୀ। ଏତେ ରାତିରେ ଏକୁଟିଆ ଝିଅଟି ଦେଖି କିଛି ଅସୁବିଧାର ସମ୍ମୁଖୀନ ହୋଇଛି ଭାବି ଗାଡ଼ି ରଖିଲି। ଝିଅଟି କହିଲା, ଭାଇ, ମୋ ଗାଡ଼ି ଖରାପ ହୋଇଯାଇଛି, ମୋତେ ଟିକେ ଘରେ ଛାଡ଼ିଦେବ? ଡବଲ ଭଡ଼ା ଦେବି ଭାଇ। ହଁ ବୋଲି କହି ତାକୁ ଗାଡ଼ିରେ ବସିବାକୁ କହିଲି। ପୁଣି ମୋତେ ଡବଲ ଭଡ଼ା ମିଳିଯିବାର ଲୋଭ ବି ମିଳିଗଲା। ମୋ ଘର ରାସ୍ତାରେ ନୁହେଁ, ଅନ୍ୟ ରାସ୍ତାରେ ଯିବାକୁ ପଡ଼ିବ। ତଥାପି ସେ ଜାଗାରୁ ମୋ ଘର ଆଉ 7 କିଲୋମିଟର ପଡ଼ିବ। ତେଣୁ ଠିକ୍ ଅଛି ବୋଲି ଭାବି ଗାଡ଼ି ବୁଲେଇଲି। ବାଟରେ ଚାଲୁ ଚାଲୁ ଜଣେ ବଡ଼ ଭାଇ ହିସାବରେ କହିଲି ତାକୁ, ଏପଟ ରାସ୍ତା ବହୁତ ଖରାପ, ତମେ ବୋଧେ ନୂଆ ଏ ସହରରେ। ଏଇ ଯେଉଁଠି ଗାଡ଼ି ତମର ଖରାପ ହୋଇଥିଲା, ଆଉ କିଛି ବାଟ ପରେ ମଶାଣି ପଡ଼େ। ରାତି 9ଟା ପରେ ଏପଟେ ଲୋକ ଯିବା ପାଇଁ ଡରନ୍ତି। ତମେ ଏକୁଟିଆ କୁଆଡ଼େ ଯାଇଥିଲ ଏପଟେ? ମୁଁ ଫେରୁଥିଲି, କିନ୍ତୁ ହଠାତ୍ ଗାଡ଼ି ଖରାପ ହେଇଗଲା। ଦୁଇ ଜଣଙ୍କୁ ଅଟକେଇଲି, କିନ୍ତୁ କେହି ରହିଲେନି। ଆପଣଙ୍କୁ ଧନ୍ୟବାଦ। ଏଇଠୁ ମୋ ଘରକୁ ଭଡ଼ା କେତେ ନେବେ ଆପଣ? 150 ଦିନ ବେଳେ, ରାତି ପାଇଁ ଦେଢ଼। ଏପଟେ କିନ୍ତୁ ଆଉ କେବେ ଆସିବେନି ରାତିରେ। ଶୀତ ଜୋର ହେଉଥିଲା। ମୋ ଦେହରୁ କମ୍ବଳଟି କାଢ଼ି ତା ପାଖକୁ ବଢ଼େଇ ଦେଲି। ହଉ, ମୁଁ କହିଛି ଆପଣଙ୍କୁ 300 ଦେବି, ଟିକେ ଶୀଘ୍ର ଚାଲନ୍ତୁ, ମୋ ବାପା ସେପଟେ ବ୍ୟସ୍ତ ହେଉଥିବେ। ଏତିକି କହି ମୋ କମ୍ବଳଟି ନେଇ ଘୋଡ଼େଇ ହେଇ ବସିଲା ସେ। ହଉ କହି ମୁଁ ଗାଡ଼ି ଚଲେଇବାରେ ମନ ଦେଲି। ପ୍ରାୟ 15 ମିନିଟ୍ ପରେ ପହଞ୍ଚିଗଲୁ ତାଙ୍କ ଘର ଆଗରେ। ଭଡ଼ା ତା ପାଖରେ ନାହିଁ ଶୁଣି ମନଟା ଆମ୍ବିଳି ହେଇଗଲା ମୋର। ପୁଣି ଆଉ ଗୋଟେ, ଏବେ ଏବେ ସେଇ ଘଟଣା ଗୋଟେ ଘଟିଛି ମୋ ସହ, ପୁଣି ଏଇ ସାଙ୍ଗେ ସାଙ୍ଗେ ଆଣିଦେଉଛି କହି ଗେଟ୍ ଖୋଲି ଘର ଭିତରକୁ ପଶିଲା ସେ। କବାଟ ଠକ୍ ଠକ୍ର ଶବ୍ଦ ବି ଶୁଭିଲା। ମୁଁ ଅଟୋରେ ବସି ରହିଲି। ପ୍ରାୟ 15 ମିନିଟ୍ ଯାଏ କେହି ବାହାରକୁ ନ ଆସିବାରୁ ବଡ଼ ବିରକ୍ତି ଲାଗିଲା ମୋତେ। ଠକିଦେଲା କି ଆଉ କି ଘର ଭିତରକୁ ଯାଇ ଭୁଲିଗଲା? ଏପଟେ ଶୀତ ସହ ଏତେ ରାତିରେ ନିଜର ପ୍ରାପ୍ୟ ପାଇଁ କାହାକୁ ଅପେକ୍ଷା କରିବାଟା ଭାରି କଷ୍ଟ ଦେଉଥାଏ। ନା, ଆଉ ହେବନି, ଡାକିବାକୁ ପଡ଼ିବ। ଖୋଲା ଥିବା ଗେଟ୍ ଦେଇ ଭିତରକୁ ପଶିଲି। ଘରର ମୁଖ୍ୟ ଦରଜା ଖୋଲା ଥାଏ। ଆଜ୍ଞା କହି ଧୀରେ ଡାକିଲି। କେବଳ ଉଁ ବ୍ୟତୀତ ଆଉ କିଛି ଶୁଣିବାକୁ ପାଇଲି ନାହିଁ। ଘର ଝାପ୍ସା ଆଲୋକିତ ଥାଏ।
ଜିରୋ ପାୱାର ବଲ୍ବ ଗୋଟେ ଜଳୁଥାଏ ଘର ଭିତରେ। ପୁରା ଭଲରେ ଦେଖି ନହେଲେ ବି କେହି କୁଆଡ଼େ ନାହାନ୍ତି ବୋଲି ଜଣାପଡ଼ୁଥାଏ। ଆଉ ଥରେ ଡାକିଲି, ଆଜ୍ଞା। ପୁଣି ଥରେ ଉଁ ଉଁ ବୋଲି ଶବ୍ଦ ଶୁଣିଲି। କେଉଁଠୁ ଆସୁଛି ବୋଲି ଭିତରକୁ ଟିକେ ଗଳି ଅନେଇଲି। ଦାଣ୍ଡରେ ସୋଫା ପାଖରେ ତଳେ ପଡ଼ି କେହି ଜଣେ ମୋ ଆଡ଼କୁ ହାତ ବଢ଼ାଉଥିବାର ଦେଖି ଭିତରକୁ ଯାଇ ପ୍ରଥମେ ଲାଇଟ୍ ସୁଇଚ୍ ସବୁ ଅନ୍ କରି ଘରକୁ ଆଲୋକିତ କଲା ପରେ ଦେଖିଲି ବୁଢ଼ା ଜଣେ ତଳେ ପଡ଼ି ଛଟପଟ ହେଉଛନ୍ତି। ଧୀରେ ତାଙ୍କୁ ଉଠେଇ ସୋଫାରେ ବସେଇଲି। ତାଙ୍କ ହାତ ଭାଙ୍ଗି ଯାଇଥାଏ, ଆସ୍ତେ ଆସ୍ତେ ଫୁଲିବା ଆରମ୍ଭ କରୁଥାଏ। ସେ ପାଟି କରି କାହାକୁ ଡାକି ପାରୁନଥାନ୍ତି। କ'ଣ କରିବି ବୋଲି କିଛି ମୁଣ୍ଡରେ ପଶୁନଥାଏ। ସାହସ କରି ଘରେ କିଏ ଅଛନ୍ତି ବୋଲି ଡାକ ପକେଇଲି। କେହି ନ ଶୁଣିବାରୁ ପାଖ ପଡ଼ୋଶୀଙ୍କୁ ଡାକିଲି। ଏତେ ରାତିରେ ପୁଣି ଶୀତ ଦିନେ କମ୍ବଳ ତଳୁ ଉଷୁମ ନ ଟାଣି କିଏ ବାହାରକୁ ଆସେ? ଜଣେ ଦୁଇ ଜଣ ଆସି କହିଲେ ତାଙ୍କ ଘରେ ଏବେ କେହି ନାହାନ୍ତି, ତାଙ୍କୁ ଟିକେ ଡାକ୍ତରଖାନା ନେଇଯାଅ। କିନ୍ତୁ ସକାଳୁ ସେମାନଙ୍କର କାମ ଅଛି ବୋଲି କହି ମୋ ସହ ଆସିବାକୁ ଅମଙ୍ଗ ହେଲେ ସେମାନେ। କ'ଣ କରିବି ବୋଲି ବୁଦ୍ଧି ବାଟ ଦିଶୁନଥାଏ। ମୋର କ'ଣ ଯାଉଛି, ମୁଁ କିଆଁ ରହିବି ଏଠି ବୋଲି ମନ କହୁଥିଲେ ବି ବିବେକ ବାଧା ଦେଉଥାଏ। ଅଗତ୍ୟା ବିବେକର କଥା ଶୁଣିବାକୁ ପଡ଼ିଲା। ବୁଢ଼ା ଜଣଙ୍କୁ ଧରି ଡାକ୍ତରଖାନା ବାହାରିଲି। ଯନ୍ତ୍ରଣାରେ ସେ ଛଟପଟ ହେଉଥାନ୍ତି। ବୋଧହୁଏ ସେ 10-15 ମିନିଟ୍ ଆଗରୁ ବା ଆହୁରି ଆଗରୁ ପଡ଼ିଥିଲେ ସେଠି। ମୁଁ ତାଙ୍କୁ ଧରି ଡାକ୍ତରଖାନା ବାହାରିଲା ବେଳକୁ ପଡ଼ୋଶୀ ଜଣେ ତାଙ୍କ ଘର ତାଲା ପକାଇ ଚାବି ମୋ ହାତକୁ ବଢ଼େଇ ଦେଲେ। ଛାଡ଼, ଏମିତି ପଡ଼ୋଶୀ ନଥିବା ଭଲ ବୋଲି ମନେ ମନେ କହି ଗାଡ଼ି ଷ୍ଟାର୍ଟ କଲି। ବୁଢ଼ା ଜଣଙ୍କୁ ଡାକ୍ତରଖାନାରେ ହାତ ବ୍ୟାଣ୍ଡେଜ୍ କରି ଟିକେ ଦୀର୍ଘ ନିଶ୍ୱାସ ନେଲା ପରେ ଡାକ୍ତରଖାନା କ୍ୟାଣ୍ଟିନ୍ରୁ ଚା ଓ ବିସ୍କୁଟ ଆଣି ଖାଇବାକୁ ଦେଲି। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନିଜେ ପଇସା ଦେଇ କିଣିଲି। ହାତ ଘଡ଼ି ଦେଖିଲା ବେଳକୁ ରାତି 3ଟା। ଏବେ ମୋ ଦାୟିତ୍ୱ ହେଲା ୟାଙ୍କୁ ଘରେ ଛାଡ଼ି ମୋ ଘରକୁ ଫେରିବି। କିନ୍ତୁ ମୋ ଭଡ଼ା? ଏ ଅବସ୍ଥାରେ କ'ଣ ଭଡ଼ା ମାଗିବି? ଥାଉ, ପରେ କେବେ ଦେଖିବା ଭାବି ବୁଢ଼ା ଜଣଙ୍କୁ ଗାଡ଼ିରେ ବସିବାକୁ କହିଲି। ତାଙ୍କ ଅବସ୍ଥାରେ ସୁଧାର ତଥାପି ଆସିନଥାଏ। ଆସ୍ତେ ଆସ୍ତେ ସେ ଟିକେ ନର୍ମାଲ ଆଡ଼କୁ ଆସୁଥାନ୍ତି। ଗାଡ଼ି ବହୁତ ଧୀରେ ଚଳାଇବାକୁ ପଡ଼ୁଥାଏ। ଆବଡ଼ା ଖାବଡ଼ା ରାସ୍ତାରେ ତ ଶଗଡ଼ ଗାଡ଼ିଠୁ ବି ଧୀରେ। ତାଙ୍କ ଘରେ ପହଞ୍ଚିବାକୁ ପ୍ରାୟ ଅଧଘଣ୍ଟା ଲାଗିଲା। ଘର ଖୋଲି ତାଙ୍କୁ ସୋଫାରେ ବସାଇ ମେଡ଼ିସିନ ଖାଇବାକୁ କହିଲି। ସେ ଟିକେ ବିଶ୍ରାମ ନେଲେ। ମୋତେ ବହୁତ ବହୁତ ଆଶୀର୍ବାଦ କରି ଟେବୁଲ ଉପରେ ଥିବା ପର୍ସରୁ କାଢ଼ି ମୋ ହାତରେ 2000 ଟଙ୍କିଆ ନୋଟ୍ଟିଏ ଧରେଇଦେଲେ। ଚେଞ୍ଜ ନାହିଁ କହିବାରୁ, ରଖ, ଏଇଟା 3ଟା ଭଡ଼ା ଓ ମେଡ଼ିସିନ ପାଇଁ। ସାହାଯ୍ୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। 3ଟା ଭଡ଼ା? ହଁ, ଡାକ୍ତରଖାନା ଯିବା ଆସିବା। ଓ ହାତଠାରି କାନ୍ଥ ଆଡ଼କୁ ଦେଖେଇଲେ। ମୁଁ ସେଠି ଯାହା ଦେଖିଲି ମୋ ହୋସ୍ ଉଡ଼ିଗଲା। ମୋ କାନ୍ଧରେ ହାତ ରଖି କହିଲେ, ସେ ମୋ ଝିଅ। 21 ବର୍ଷ ତଳେ ଗୋଟେ କାର୍ ଦୁର୍ଘଟଣାରେ ସେ ଆରପାରିକୁ ଚାଲିଯାଇଛି। ମୁଁ ଜାଣିଛି ସେ ଆଜି ଅଟୋ ଭଡ଼ା କରି ଏଠିକି ତୁମ ସହ ଆସିଥିବ ଓ ତୁମକୁ ଭଡ଼ା ଦେଇନଥିବ। ଏଇଟାକୁ ମିଶାଇ 4 ଥର ହେଲା। ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି, କେହି ନା କେହି ଅଟୋବାଲା ସହ ଆସି ସେ ଏମିତି ମୋତେ ସାହାଯ୍ୟ କରିଛି। ମୋର 2 ପୁଅ ଓ ଗୋଟେ ଝିଅ। ସ୍ତ୍ରୀ ଦୀର୍ଘ 30 ବର୍ଷ ହେଲା ଆରପାରିରେ। ପୁଅ 2 ଜଣ ବିଦେଶରେ। ମୁଁ ଏଠି ଏକା ରୁହେ। ଆପଣଙ୍କ ସହୃଦୟତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋ ଅବସ୍ଥା ଏବେ 12 ବାଜିବା ଉପରେ। ଏଇ ଝିଅଟି ଅଟୋରେ ଆସି ଭଡ଼ା ଦେଇନଥିବା କଥା ତ ମୁଁ ପୁରା ଭୁଲି ଯାଇଥିଲି। ଆଉ ଥରେ ସେ ଫଟୋଟିକୁ ଦେଖିଲି। ସେଇ ନାଲି ସାଲୁଆର, ସେଇ ହଳଦିଆ ଚୁନି, ସେଇ ମୁହଁ, ସେଇ ଝିଅ, ଖାଲି ଫଟୋ ଉପରେ ମାଳ ପଡ଼ିଥିଲା। ବାପରେ ବାପ! ଏବେ ଏକ ମୁହାଁ ହୋଇ ମୁଁ ଦୌଡ଼ିଲି ମୋ ଅଟୋ ପାଖକୁ। ଗାଡ଼ି ଷ୍ଟାର୍ଟ କରି ସିଧା ସିଧା ଗାଡ଼ିରେ ବସିଯିବା ବେଳକୁ ମିରରରେ ଦେଖିଲି କେହି ଜଣେ ହସି ହସି ମୋତେ ଟା ଟା କରୁଥିଲା। ସେଇ ନାଲି ସାଲୱାର, ସେଇ ହଳଦିଆ ଚୁନି, ସେଇ ମୁହଁ, ସେଇ ଝିଅ। ମୁଁ ସେତେବେଳୁ ଆଖି ବନ୍ଦ କରି 100 ସ୍ପିଡ଼ରେ ମୋ ଅଟୋକୁ ଦୌଡ଼ୁଥାଏ। ଡର ଲାଗୁଥିଲେ ବି ମନେ ମନେ ସାଲ୍ୟୁଟ୍ କଲି ସେ ଝିଅକୁ, ମୋତେ ବହୁତ ବଡ଼ ହୀନମନ୍ୟତାରୁ ଉଦ୍ଧାର କରିଥିବାରୁ। ତା ନିକଟରେ ଋଣୀ ବୋଲି ସ୍ୱୀକାର କଲି। ଏବେ ମୋ ଝିଅ ମୋତେ ପୁଅମାନଙ୍କଠୁ ଅଧିକା ଲାଗୁଥିଲା।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।